ତେବେ ଏଇଟା ହେଉଛି ଗୋଲାପ ଫୁଲ। ତ ଜଣଙ୍କର ବଗିଚାରୁ ମୁଁ ଚୋରି କରିକି ଆଣିଛି। ତ ଲକଡାଉନରେ କିଛି ବି ମିଳୁନି। ତ ଆଜି ଏଲିନାଙ୍କର ବର୍ଥଡେ, ମୁଁ ତାଙ୍କୁ ଏଇ ଉପହାର ଦେବି।
So sweet, so sweet.
Elina, କଣ୍ଟା ଅଛି, ଦେଖିକି।
Thank you so much.
Happy birthday to you. ଆଉ ସବୁବେଳେ ଏମିତି ଖୁସିରେ ରୁହ।
Thank you. Thank you so much, Shriram.
ଆଉ ତମେ ହଉଛ ଆମ ଓଲିଉଡର ପ୍ରିନ୍ସେସ୍ ଗର୍ଲ, ହେଲା ଗୋଟେ ରାଜକୁମାରୀ। ଆଉ ସମସ୍ତେ ବେଶ ଆପଣଙ୍କୁ ମାନେ ବହୁତ ଭଲ ପାଆନ୍ତି, ସପୋର୍ଟ କରନ୍ତି। ଆଉ ସବୁବେଳେ ମାନେ କ'ଣ କହିଲେ, କିଛି ଲୋକ ଅଛନ୍ତି ଲେଗ ପୁଲିଂ କରିବେ, ତ ଆପଣ ଆଗକୁ ଯାଆନ୍ତୁ, ଜମା ବି ଦେଖନ୍ତୁ ନାହିଁ ପଛରେ କିଏ କ'ଣ କହିଲା ନ କହିଲା, ବାସ୍ ଆଗକୁ ଯାଆନ୍ତୁ। ଯଦି କିଛି ପ୍ରୋବ୍ଲେମ ହେଲା, ମତେ ଖାଲି କହିଦେ, ମୁଁ ସାଙ୍ଗେ ସାଙ୍ଗେ ନ୍ୟୁଜ୍ କରିଦେବି, ତା ବ୍ୟାଣ୍ଡ ବଜେଇବି, ଯିଏ ବି ଆପଣଙ୍କ ସହିତ ଲାଗିବ।
Shriram is there. Oh, try it. Use କରିକେ ଆମେ ବ୍ୟାଣ୍ଡ ବଜେଇ ପାରିବା।
ହଁ।
Thank you so much, Shriram. But ମୁଁ ଜାଣିଛି ମୋ ପାଖରେ ଯେତେ ଯାଏ ମୋ ଫ୍ୟାମିଲି ଆଉ ମୋ ଫ୍ରେଣ୍ଡସ୍ ଆଉ ମୋ ଫ୍ୟାନ୍ସ ଅଛନ୍ତି, ମୋର ମାଇଣ୍ଡ କେହି ବି ଅପସେଟ୍ କରିପାରିବେନି। ସୋ ଯେଉଁମାନେ ବି ମୋ ବିଷୟରେ ଖରାପ ଭାବୁଛନ୍ତି, ସେମାନଙ୍କୁ please, please don't feel bad about me. I am not that bad. And ଯେଉଁମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। And Shriram, thank you so much. ପୁଣି ଗୋଟେ ବର୍ଷ ପୁଣି ତମେ ସ୍ପେଶାଲ କରିଦେଲ ଆସିକି।
Welcome, welcome. ପୁଣି
ସୋ ଏ ବର୍ଥଡେ ବହୁତ ସ୍ପେଶାଲ ହବ ଆଣ୍ଡ ଏଇଟା ବହୁତ ମେମୋରେବଲ୍, because ଏଇ ଟାଇମ୍ରେ ଏତିକି ଏଫର୍ଟ ପକେଇବା ଆଣ୍ଡ ଏତିକି ଏଫର୍ଟ ପକେଇବା is not a small thing. Thank you so much.
Thank you, welcome. Elina, କ'ଣ କହିବେ? ଏତେ ସୁନ୍ଦରିଆ ମାଟେ ଆପଣ ପାଇଛନ୍ତି, ବହୁତ କେୟାରିଂ ଆଉ
ବହୁତ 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 ହି ଅଧିକା ଖୁସି ମୁଁ ଆଜି। ଆଣ୍ଡ ଏମିତି ହିଁ ଯେମିତି ମୁଁ କହୁଥିଲି ତମ ଭିଡ଼ିଓରେ ଯେ ଏମିତି ହିଁ ସେ ମୋତେ ରାତିରେ ବି ଆସିକି 59 12ଟା ବାଜିନଥିଲା, ସେମିତି ମୋତେ ଗେଲ କରୁଥିଲା ଆଣ୍ଡ ଏବେ ବି କରୁଛି। So I think I am very very lucky and blessed କି ମୁଁ ଆଜି ମୋ ଫ୍ୟାମିଲି ସହିତ ଅଛି। ଆଣ୍ଡ ସମସ୍ତଙ୍କୁ ଏହା କହିବି ଯେ ଯେଉଁମାନେ ନିଜ ଫ୍ୟାମିଲି ସହିତ ନାହାନ୍ତି, ଜଷ୍ଟ ମାନେ ଆପଣ ଟେନସନ୍ ନିଅନ୍ତୁନି, ଆମେ ମାନେ ଆପଣଙ୍କ family, and please, please be happy. ଯୋଉଠି ବି ଅଛନ୍ତି ହାପି ରୁହନ୍ତୁ, ଖୁସି ରୁହନ୍ତୁ ଆଣ୍ଡ ଏଇ ସିଚୁଏସନ୍ ଜଲ୍ଦି ପଳେଇବ ଆଣ୍ଡ ଆପଣମାନେ ପୁଣି ଖୁସି ହେଇଯିବେ, ପୁଣି ଆପଣଙ୍କ ଲାଇଫ୍ ବହୁତ ଭଲ ହେଇଯିବ।
ହୁଁ
Till then, thank you so much. ସେ ସ୍ପେଶାଲ ମୋତେ ଫିଲ୍ କରିଛନ୍ତି ମୋର
ହୁଁ
ଫ୍ୟାମିଲି, ସେକେଣ୍ଡ ଫ୍ୟାମିଲି କିଏ। ଏଇଟା ରୁବି ପଲ୍। ସେ ମୋତେ ଏତେ ସୁନ୍ଦର କରି, ମୁଁ ଚାହିଁବି ତୁମେ ଟିକେ ଏଇଠୁ ପାଖକୁ ଆସିକି ଦେଖ ଯେ see how beautiful is this.
ହୁଁ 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 A girl who is full of love.
A girl who is full of love, the from cute little angel to our queen, beautiful princess.
Wow. ଆରେ ବାह, ଆରେ ବାह,
You're a beautiful princess, so sweet. ମାନେ ସେ everything ମାନେ ବହୁତ ବଢିଆ କରିଛନ୍ତି।
ବାह।
ମାନେ this is like very very special.
Cinderella. Cute ହେଇଛି ପୁରା।
ତ ଏମିତି
ବାह,
each and ତା ଭିତରେ ସେ ମେସେଜେସ୍, ଇଏ ହେଉଛନ୍ତି ସେ ରୁବି। ଆଣ୍ଡ ତାଙ୍କ ମେସେଜେସ୍ ବି ସିଏ ସେୟାର କରିଛନ୍ତି ସବୁ ଇଏରେ ତାଙ୍କ।
ଆରେ ବାह। Heart of gold.
Very very cute, very very cute.
Wow.
Family ସହିତ ଗୋଟେ ପିକ୍ଚର ଆଣ୍ଡ ବହୁତ ସୁନ୍ଦର କରିଛନ୍ତି।
ଆରେ ବାह, ଏଇଟା ଲାଇଫର ମାନେ ବେଷ୍ଟ ଗିଫ୍ଟ ଏଇଟା।
I think ଏଇଟା I think one of my very very special gift. And then outfit ମାନେ ଏତେ ତାଙ୍କ choice, I think super super.
ହୁଁ। ଆରେ ବାह, Wow.
See. And ତାପରେ ଗଣେଶଙ୍କର ଗୋଟେ ସୁନ୍ଦର ଶୋ ପିସ୍, ମାନେ ବହୁତ ସୁନ୍ଦର ହେଇଛି, ମାନେ
ହୁଁ ହୁଁ। ଆରେ ବାह, ବଢ଼ିଆ ବଢ଼ିଆ ହେଇଛି।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର।
ଗଣେଶଜୀଙ୍କର ବହୁତ ବଢ଼ିଆ ହେଇଛି।
ସୋ ଏମିତି ଆଣ୍ଡ ଶୁଭ୍ର ଯୋଉ ଶୁଭ୍ର ଆଣ୍ଡ ସାଗର ମୋର ଭେରି ଭେରି ସ୍ପେଶାଲ ଫ୍ରେଣ୍ଡ, ଏମାନେ ମାନେ ଫ୍ୟାନ୍ସ, ସିଏ ଦେଇଛନ୍ତି।
ହୁଁ। ହଁ।
I think ମାନେ ତାଙ୍କର ମାନେ ତାଙ୍କ ଗୋଟେ ଏକ୍ସପେକ୍ଟେସନ୍ସ ନଥାଏ ଯେତେବେଳେ ଫ୍ୟାନ୍ସ ମାନେ ଏମିତି ପୁରା ଫ୍ୟାମିଲି ପରିକା ଟ୍ରିଟ୍ କରନ୍ତି।
ଆରେ ବାह,
I think this is just so beautiful and I don't know. ହଁ, ଆଣ୍ଡ ମୁଁ ତମକୁ ଦେଖେଇବି ଯେ ଏଇଟା ଗୋପାଳ ବାବୁ ଦେଇଛନ୍ତି।
ଆରେ ବାह। ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ, ଓଲିଉଡ଼ ପ୍ରିନ୍ସେସ୍। ହାଇ ଏଲିନା, କ'ଣ ଖବର, କେମିତି ଅଛ?
Hello, hi, thank you so much, Shriram, for
Welcome, ସୁସ୍ୱାଗତମ। Happy birthday to you.
Thank you.
Welcome. ତ ଓଲିଉଡ଼ର କେଉଁ କେଉଁ କଳାକାର ମାନେ ଆପଣଙ୍କୁ ପ୍ରଥମେ ୱିଶ୍ କରିକି ଜଣାଇଥିଲେ, ସେ ସମ୍ପର୍କରେ କିଛି କୁହନ୍ତୁ।
ମୁଁ ମାନେ ସରପ୍ରାଇଜିଂଲି ସମସ୍ତେ ମୋତେ କଲ୍ କରିଛନ୍ତି, ମେସେଜ କରିଛନ୍ତି ଆଣ୍ଡ ରାତି 12ଟାରୁ ଷ୍ଟାର୍ଟ ହେଇସାରିଛି।
ହୁଁ ହୁଁ।
I ଥିଙ୍କ ଲକଡାଉନ ଏଇଟା ଗୋଟେ ଆମକୁ ବହୁତ ବଢ଼ିଆ, କ'ଣ କହିବା, ମାନେ ଗୋଟେ ସ୍ପେଶାଲ ଫିଲ୍ କରେଇବାର ଏଇଟା ହେଉଛି ବେଷ୍ଟ ଟାଇମ୍, because ଯଦି ଏଇଟା ନର୍ମାଲ ଟାଇମ୍ ଥାନ୍ତା, ମେ ବି ସବୁ ଆର୍ଟିଷ୍ଟ ମାନେ ବିଜି ଥାନ୍ତେ, ଫ୍ରେଣ୍ଡସ୍ ମାନେ ଟାୟାର୍ଡ ହେଇକି କିଏ ଶୋଇଥାନ୍ତା, କିଏ କଥା ସକାଳୁ ୱିଶ୍ କରିଥାନ୍ତେ।
ବାह ବାह, ଆରେ ବାह। ହୁଁ ହୁଁ। ସେଇ ତ।
ବଟ୍ ଲକଡାଉନ ପାଇଁ ସମସ୍ତେ ପୁରା ପୁରା ପ୍ରପରଲି ଆୱେକେନ୍ ଥିଲେ। ରାତି 12ଟାରୁ ଷ୍ଟାର୍ଟ କରିଦେଇଛନ୍ତି ୱିଶ୍ କରିବା ଆଣ୍ଡ ବହୁତ ସ୍ପେଶାଲ ଫିଲ୍ କରିଛନ୍ତି, specially all my friends. And ବହୁତ ସାରା ସରପ୍ରାଇଜେସ୍ ବି ଦେଇଛନ୍ତି, ସୋ ୟା।
ଆଚ୍ଛା, 2 ଦିନ ଆଗରୁ ବୋଧେ ଗୋଟେ ଓଲିଉଡର ହ୍ୟାଣ୍ଡସମ୍ ରିପୋର୍ଟର ବୋଧେ ଆପଣଙ୍କୁ ପ୍ରଥମେ ୱିଶ୍ ଜଣାଇଥିଲେ। କିଏ ସେ ବ୍ୟକ୍ତି?
ଆମର very very famous, the one only Shriram.
Thank you, thank you so much.
And Shriram, you also should thank me because I was not here and ତମ ପାଇଁ କେବଳ ମୁଁ ଆସିଛି। ମୁଁ କହିଲି କେବଳ ଗୋଟିଏ ଯଦି ମୁଁ ଇଣ୍ଟରଭ୍ୟୁ ଦେବି, ସେ ହେଉଛି କେବଳ ଶ୍ରୀରାମଙ୍କର। So I came back to my home because of him କି ନାଇଁ, ଇଣ୍ଟରଭ୍ୟୁଟା I give.
2 ଦିନ ଆଗରୁ ମୁଁ କହିଥିଲି, ଏଲିନା, ତମେ କୋଉଠି ଅଛ? ତ ଏଲିନା କହିଲେ, ମୁଁ ଟିକେ ବାହାରେ ଅଛି, ମୋ ସାଙ୍ଗ ଘରେ ଅଛି, ମୁଁ ଆସିପାରିବି କି ନ ଆସିପାରିବି ମୁଁ କିଛି କହିପାରୁନି। ତ ସାଙ୍ଗେ ସାଙ୍ଗେ ମୁଁ ଗୀତ ଗାଇଲି, ଆଜାନା ଆଜାନା। ତ ସାଙ୍ଗେ ସାଙ୍ଗେ ଏଲିନା ମାନେ ରିକ୍ସାରେ ବସି ଆସିକି ତାଙ୍କ ଘରେ ପହଞ୍ଚିଗଲେ।
ରିକ୍ସାରେ ନାଇଁ, ସାଇକେଲ ଚଲେଇ ଚଲେଇକି ମୁଁ ଆସିଛି ମୋ ସାଙ୍ଗ ଘରୁ କେତେ କଷ୍ଟ କରିକି।
ଯାଅ, ମତେ ବହୁତ ଖୁସି ଲାଗିଲା ଯେ ମୋ ପାଇଁ ତମେ ଆସିକି ପହଞ୍ଚିଲ ଆଉ ଏତେ ସୁନ୍ଦର ଇଣ୍ଟରଭ୍ୟୁ ଆଜି ଦଉଛ।
Thank you so much.
Welcome, welcome. ଆଚ୍ଛା ଏଲିନା, ମାଉସୀ କଣ କହିଲେ? ମାଉସୀ କଣ ସବୁ ଗିଫ୍ଟ ଦେଲେ ଆଉ ଆପଣଙ୍କର ଭାଇ ସେ ଆଜି ଆପଣଙ୍କୁ କଣ ଦେଲେ?
ମାଉସୀ କଣ କରିଛନ୍ତି ଆକ୍ଚୁଆଲି, ଯେମିତି ଆମେ କଥା ହେଇଥିଲେ, ମତେ 2 ଦିନ ତଳେ ଶ୍ରୀରାମ ଫୋନ କଲେ and କହିଲେ କି ଇଣ୍ଟରଭ୍ୟୁ ଅଛି। ମୁଁ ମୋ ଫ୍ରେଣ୍ଡ ଘରେ ଥିଲି ଆଣ୍ଡ ମୋ ପ୍ଲାନିଂ ଥିଲା ଯେ ମୋ ଫ୍ରେଣ୍ଡ ଘରେ ହିଁ ରହିଥାନ୍ତି କାଲି ରାତିରେ। ବଟ୍ then ମୁଁ କହିଲି ହଉ ଠିକ ଅଛି, ପଳେଇ ଆସିବା, ଫ୍ୟାମିଲି ସହିତ ରହିବ। ଆଣ୍ଡ ମୋ ମା କଣ କରିଛନ୍ତି, 11 ସେ ୱେଟ୍ କରିକି ଥିଲେ। ମୁଁ ମୋର କିଛି କାମ କରୁଥିଲି ଲ୍ୟାପଟପରେ ମୋ ରୁମରେ, ମା ତାଙ୍କ ରୁମରେ ଥିଲେ ଆଣ୍ଡ ସଡନଲି 11:58, 59ରେ ଦୌଡ଼ିକି ଆସିଲେ, ପୁରା ଗେଲ କରିକି ପୁରା, "ସୋନା, ହାପି ବର୍ଥଡେ ଟୁ you, ମୋ ଫାର୍ଷ୍ଟ ୱିଶ୍।" ମୁଁ କହିଲି କି ମା, 12ଟା ବି ବାଜିନି। ମାନେ ମୋ ଭାଇ ଆଗରେ ବସିଲା, ମାନେ ମୋ ରୁମରେ ମୋ ଭାଇ ବସିଲା ଆଣ୍ଡ ସେ କହୁଛି 12ଟା ବାଜିନି ଏପର୍ଯ୍ୟନ୍ତ। ମୁଁ କହିଲି it's okay, it's very very special. And ସେ ଗେଲ କଲା। 11:59ରୁ 12ଟା ଯାଏଁ ସେ ଗେଲ କଲା। So I think that was really special.
ଆରେ ବାह! ଆପଣଙ୍କର ଫ୍ୟାନ୍ସ ମାନେ, ଅଗଣିତ ଫ୍ୟାନ୍ସ ମାନେ, ଯେମିତି ଶୁଭ୍ର, ଯେମିତି ମନୁ ରାଜା, ରାକେଶ, ବହୁତ ସାରା ମାନେ କମେଣ୍ଟସ୍ ଦେଇଛନ୍ତି, ଫେସବୁକରେ ଫଟୋ ପୁରା ପୋଷ୍ଟ କରି ପୁରା ଛିନଛତ୍ର କରିଦେଇଛନ୍ତି। ଆଉ ଅଗଣିତ ଫ୍ୟାନ୍ସ ମଧ୍ୟ ଆପଣଙ୍କ ପାଇଁ ବହୁତ ସାରା ୱିଶ୍ ଜଣାଇଛନ୍ତି। ତ ତାଙ୍କ ପାଇଁ ଆପଣ କଣ କହିବେ?
ମାନେ ଏକ୍ସଟ୍ରିମଲି ଥ୍ୟାଙ୍କଫୁଲ, ଏକ୍ସଟ୍ରିମଲି ଗ୍ରେଟଫୁଲ, କାରଣ ଯେତିକି ନାଁ କହିଲ ତାର 1000 ଆହୁରି ଟାଇମ୍ସ ଅଧିକା ମୋର ଫ୍ୟାନ୍ସ ମାନେ, ଯୋଉମାନେ ମୋ ପାଇଁ ୱିଶ୍ କରିଛନ୍ତି। ଆଜି ନୁହେଁ, କାଲି ରାତି ନୁହେଁ, ସିନ୍ସ ଅ ମନ୍ଥ, ମାନେ 30 ଦିନ ପୂର୍ବରୁ ସେମାନେ ଷ୍ଟାର୍ଟ କରିଛନ୍ତି ୱିଶ୍ କରିବା, 30 days to go, 29 days to go, and I think ସେଥିପାଇଁ ବହୁତ କନଫ୍ୟୁଜନ। କାଲି ବି ବହୁତ ଲୋକ ମୋର ବର୍ଥଡେ ଭାବିକି ମତେ ବହୁତ ଜଣ ୱିଶ୍ କରିଥିଲେ। So fans are everything for me, they are my family, and so ମତେ ବହୁତ ଖୁସି ଲାଗୁଛି ଯେତେବେଳେ ସେମାନେ ମୋ ପାଇଁ ବହୁତ ସ୍ପେଶାଲ କଲେ, ମୋ ବର୍ଥଡେକୁ ବହୁତ ସ୍ପେଶାଲ କରିଦେଲେ ତାଙ୍କ ୱିଶେସ୍, ତାଙ୍କର ଇଭେନ୍ ଲକଡାଉନରେ ମୁଁ ତାଙ୍କୁ ମନା କରିଥିଲି ଯେ ଏଥର କିଛି ବି ପ୍ଲିଜ କିଛି ସରପ୍ରାଇଜ ଦବନି ମତେ, ଯେମିତି ଏଭ୍ରି ଇୟର ସେମାନେ କିଛି ନା କିଛି ବହୁତ ଭଲ ସରପ୍ରାଇଜେସ୍ ଦିଅନ୍ତି। ଆଣ୍ଡ ଏଇଥର ମୁଁ ଷ୍ଟ୍ରିକ୍ଟଲି ମନା କରିଥିଲି ଯେ ଏଥର କିଛି ଆମେ କରିବାନି, ବଟ୍ ଷ୍ଟିଲ୍ ବାରିପଦାରୁ, ମାନେ ପୁରୀରୁ, କୁଆଡୁ କୁଆଡୁ ମୋ ପାଇଁ ସବୁ ଗିଫ୍ଟ ସେମାନେ ପଠେଇଲେ।
ଆରେ ବାह।
ରିଅଲି ସ୍ପେଶାଲ। ମାନେ ଗିଫ୍ଟ ପଠେଇଲେ ବୋଲି ସ୍ପେଶାଲ ନୁହେଁ, ବଟ୍ ତାଙ୍କ ଭଲ ପାଇବା, ମାନେ ସେ ଆସିପାରିଲେନି, ବଟ୍ ତାଙ୍କ ଭଲ ପାଇବା ସେ ପଠେଇଲେ। ରୁବି ସେ ବାରିପଦାରୁ ଜିନିଷ ପଠେଇଲେ। ଏଇ ଯୋଉ ଶୁଭ୍ର ଯୋଉ କହିଲ, ସିଏ ଏଠୁ ଆସିକି ଦେଇକି ଗଲେ କାଲି। ଆକ୍ଚୁଆଲି ମୁଁ ଏଇଟା ରଖିଛି ଉପରେ। ଏଇଟା ଗୋପାଳ ବାବୁ ଜଣେ, ସିଏ ଆସିକି ଏଇଟା ଦେଲେ। ଏତେ ସୁନ୍ଦର, ମାନେ ଜଗନ୍ନାଥଙ୍କର Actually ଏତେ ସୁନ୍ଦର ହେଇଛି।
eye catching।
ସୋ I think ଏଇଟା ହିଁ ତାଙ୍କର ଭଲ ପାଇବା, ତାଙ୍କର ବେଷ୍ଟ ୱିଶେସ୍, ତାଙ୍କର ଭଲ ପାଇବା, ଯୋଉଟା କି ମତେ ଆଜି ଏଲିନା କରିକି, ମାନେ ମୁଁ ମନେ ମନେ ମୁଁ ନିଜକୁ ଭାବେ ଯେ ମାନେ I am very lucky, and ସେଇଥିପାଇଁ ବୋଧେ ଆମେ ସବୁ ଆକ୍ଟର୍ସ ବହୁତ ବ୍ଲେସ୍ଡ ଥାଉ, ବହୁତ ଲକି ଥାଉ ଯେ ଆମକୁ ଏତେ ସାରା ଭଲ ପାଇବା ଫ୍ରିରେ ମିଳେ।
ଆକ୍ଚୁଆଲି ଏଲିନା, ମୁଁ ମାନେ ତମ ଘର ଆଡ୍ରେସ୍ ପୁରା ଭୁଲି ଯାଇଥିଲି। ତ 2 ବର୍ଷ ତଳେ ଆସିଥିଲି, ଲାଷ୍ଟ 2018ରେ ଆସିଥିଲି। ତ ଶୁଭ୍ର ମତେ ଫୋନ କରିଥିଲେ, "ଭାଇ, ଆପଣ ଆଜି ଆସୁନି କି ଦିଦିଙ୍କ ଘରୁ?"
ୟା
ମୁଁ କହିଲି, "ହଁ ଭାଇ, ତମେ ଆଡ୍ରେସ୍ ପାଇବନି ପାଇବନି ମୁଁ ଜାଣିଛି, ତ ଭିଡ଼ିଓ କଲ୍ କର, ମୁଁ ଦେଖେଇବି।" ଭିଡ଼ିଓ କଲ୍ରେ ଦେଖି ଦେଖି ଲୋକେସନ ମୁଁ ଆରାମସେ ଇଜିଲି ପହଞ୍ଚିଗଲି।
କେତେ ସ୍ମାର୍ଟ ଫ୍ୟାନ୍ସ।
ଆଚ୍ଛା ଏଲିନା, ଛୋଟବେଳେ କେମିତି ବର୍ଥଡେ ସେଲିବ୍ରେଟ କରୁଥିଲେ? କିଛି ମେମୋରିଜ ରହିଛି? ମାଉସୀ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ଦଉଥିଲେ, ସେଇ ଟଙ୍କାରେ ଆପଣ ଖର୍ଚ୍ଚ କରୁଥିଲେ?
ଛୋଟ ମତେ ମାନେ ମୁଁ ଜାଣିନି, କେହି ଏଇଟା ବିଶ୍ୱାସ ହିଁ କରିବେନି ଯେ ମତେ ବର୍ଥଡେ ସେଲିବ୍ରେଟ କରିବାକୁ ବହୁତ ଅକ୍ୱାର୍ଡ ଲାଗେ। ମାନେ ମୁଁ ବହୁତ ମାନେ ଏମ୍ବାରେସ୍ଡ ଫିଲ୍ କରେ ଯେତେବେଳେ ବି ମତେ କିଏ ଗୋଟେ ସରପ୍ରାଇଜ କରେ। ମୋ ଫ୍ରେଣ୍ଡସ୍, ଛୁଆବେଳୁ ମୋ ଚାଇଲ୍ଡହୁଡ୍ ଫ୍ରେଣ୍ଡସ୍, କେଉଁଝରରେ ଯେତେବେଳେ ମୁଁ ପଢୁଥିଲି ଜେଭିୟର୍ସରେ, ସେତେବେଳେ ମୋର ସ୍କୁଲ ଫ୍ରେଣ୍ଡସ୍ ମାନେ ଏମିତି ସଡନଲି ଆସିବେ ଆଣ୍ଡ ଗିଫ୍ଟ, କେକ୍ସ ନେଇକି, and ମୁଁ ପୁରା ମୁଁ ଏମିତି ହେଇଯାଏ ଯେମିତି ମା ପଛରେ ଯାଇକି ଲୁଚିବି।
ଆରେ ଆରେ।
କାହିଁକିନା ମୁଁ ବହୁତ ଅକ୍ୱାର୍ଡ ଫିଲ୍ କରେ। ଆଣ୍ଡ ଆଜି ଯାଏଁ ବି ମୋର ସବୁ କ୍ଲୋଜ୍ ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି ଯେ ଏଲିନା ହେଟ୍ ସେଲିବ୍ରେସନ, ତ ମୁଁ ସେଲିବ୍ରେସନ କେବେ କରେନି। ଆଉ ମାଠୁ ପଇସା ମାଗିବା କଥା, ମତେ ମାଗିବାକୁ ପଡେନି। ଏଭ୍ରି ଇୟର ସେ ମୋ ପାଇଁ ପଠେଇ ଦିଅନ୍ତି ଆଣ୍ଡ ଏଇ ଡ୍ରେସଟା ବି ସେ ଦେଇଛନ୍ତି।
ଆରେ ବାह! ଏତେ ସୁନ୍ଦର ବସ୍ତ୍ର, ମାନେ ପୁରା I catching ଲାଗୁଛି ପୁରା।
Thank you. ତ ସିଏ ସବୁବେଳେ ସ୍ପେଶାଲ କରିଦିଅନ୍ତି ଆଣ୍ଡ ଇଭେନ୍ this, ଏଇଟା ଯୋଉଟା ମୁଁ ପିନ୍ଧିଛି ଦେଖା ବି ଯାଉନି, but ଏଇଟା ବି ଏଇଟା ବାବା ଗିଫ୍ଟ କରିଛନ୍ତି।
Welcome. ଆରେ
ସୋ ଏମିତି ବହୁତ ସେମାନେ ସରପ୍ରାଇଜ କରିଦିଅନ୍ତି, ବଟ୍ ମୁଁ କେବେ କିଛି ମାଗିନି।
ଆରେ ବାह! ଆଚ୍ଛା ଏଲିନା, ସ୍କୁଲ ଲାଇଫ ଆଉ କଲେଜ ଲାଇଫ କେମିତି କଟିଥିଲା?
School life, college life was my best of times because ମୋ ସ୍କୁଲ ଥିଲା ସେଣ୍ଟ ଜେଭିୟର୍ସ ହାଇସ୍କୁଲ କେଉଁଝରରେ। ପ୍ରଭୁଜୀରେ ଏଇଠି ପଢିଥିଲି 2-3 ବର୍ଷ, ଦେନ୍ ସେଣ୍ଟ ଜେଭିୟର୍ସ, ଦେନ୍ 11 12th ମୁଁ କରିଥିଲି ଡେଲି ପବ୍ଲିକ ସ୍କୁଲ ରାଉରକେଲାରୁ। ଆଣ୍ଡ then college ମୁଁ ଯାଇଥିଲି ରେଭେନ୍ସା ଆଣ୍ଡ ଏବେ ଉତ୍କଳରେ ପିଜି କରୁଛି। ସୋ ମୁଁ ବୁଲି ବୁଲିକି ପାଠ ପଢିଛି ଆଣ୍ଡ ସବୁଠି ବହୁତ ବହୁତ ସ୍ପେଶାଲ ଥିଲା। ମୋର ବେଷ୍ଟ ଅଫ୍ ଫ୍ରେଣ୍ଡସ୍ ସ୍କୁଲରେ ଅଛନ୍ତି ଅର୍ଷଦ ଅଫ୍ରିଦି, ଦି ଜଣ ବହୁତ best of friends and they are still, ଏବେ ଯାଏଁ ବି ସେ ମୋର ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି। ତ ସେମାନଙ୍କ ସହିତ ବହୁତ ବଢିଆ ବଢିଆ ମେମୋରିଜ ଅଛି। ଦେନ୍ ଡିପିଏସ୍ ରେ ପଢିଲା ବେଳେ ସେଠିକାର ଫ୍ରେଣ୍ଡ, ତାଙ୍କ ସହିତ ଗୋଟେ ଅଲଗା ପ୍ରକାର, ଫାର୍ଷ୍ଟ ଟାଇମ୍ ହଷ୍ଟେଲରେ ରହିବାର ମଜା ଆଣ୍ଡ ତାର ଗୋଟେ ଅଲଗା ମେମୋରିଜ ଥିଲା। ଆଣ୍ଡ ଦେନ୍ ରେଭେନ୍ସାରେ କିଛି ଫ୍ରେଣ୍ଡସ୍।
ଆମେ ରେଭେନ୍ସାରୁ ହିଁ ଆମର ଫ୍ରେଣ୍ଡସିପ ଆରମ୍ଭ ହେଇଥିଲା।
ଆଜ୍ଞା, ୟେସ୍।
ତମର ଥିଲା ଇଂଲିଶ ରେ ଥିଲା, ପିଜି ଥିଲା।
ଗ୍ରାଜୁଏସନ କରୁଥିଲି ସେଠି।
Oh, sorry.
ଏଇ ପିଜି କରୁଛି ଉତ୍କଳରେ।
Graduation.
ସୋ ତ ବହୁତ ହି ବ୍ୟୁଟିଫୁଲ ରହିଛି and I think life before industry ପଶିବା ୱାଜ ଭେରି ଭେରି ସ୍ପେଶାଲ।
ଆଚ୍ଛା, ପ୍ରଥମ ଫିଲ୍ମରେ କେତେ ଆପଣଙ୍କୁ ସାଲାରୀ ମିଳିଥିଲା? ସେଇ ଟଙ୍କାରେ ଆପଣ କଣ ସବୁ ଖର୍ଚ୍ଚ କରିଥିଲେ ନା କିଛି କିଣାକିଣି କରିଥିଲେ ନା କୁଆଡେ ବୁଲିବାକୁ ଯାଇଥିଲେ?
ପ୍ରଥମ ମୋର ସତରେ ମୋର ମନେ ନାହିଁ।
ତଥାପି କେତେ ମାନେ ଆପଣଙ୍କୁ ମିଳିଥିଲା?
I think ଛୁଆବେଳେ ଡ୍ୟାନ୍ସ ଯେତେବେଳେ କରିବାକୁ ଯାଏ, ସେତେବେଳେ ଆୱାର୍ଡ ସହିତ କୁପନ ମନି, ମାନେ କୁପନ ମନି କି କଣ ତାକୁ ଯୋଉ କୁହନ୍ତି, ମାନେ ଅନଭେଲପରେ ଏମିତି ମନି ଥାଏ, ସେଇଟା ମୁଁ ଜାଣିବି ନାହିଁ ଯେ ମୁଁ କଣ କରେ, because ମୁଁ ଯାହା ବି ଆଣେ ମାକୁ ଦେଇଦିଏ।
ହଁ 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 envelope,
ଆଣ୍ଡ ମେ ବି ମୋର ଫାର୍ଷ୍ଟ ପଇସା ଥିବ, I think ଇସ୍କର ରେମ୍ୟୁନେରେସନ, ଯୋଉଟା କି ମୁଁ ସିରିୟସଲି ଜାଣିନି। ମୋ ପଇସା ଏତେ ମାନେ ମୁଁ ନିଜେ ରଖିବି ନାହିଁ, ମାନେ ଆସେ ଏମିତି ମୁଁ ମାକୁ ଦେଇଦିଏ।
ତଥାପି କେତେ ମିଳିଥିଲା ଆପଣଙ୍କୁ?
ରେମ୍ୟୁନେରେସନ ଗୋଟେ ଫିଲ୍ମର ପଇସା, I think ସେଇଟା ଫାର୍ଷ୍ଟ ଥିଲା କି। ଆଚ୍ଛା, ଲିଭ୍, ମୁଁ ମୋର ଛୁଆବେଳେ ଯେତେବେଳେ ଡ୍ୟାନ୍ସ କରିବାକୁ ଯାଇକି ଡିବେଟ୍ସ ଆଣ୍ଡ ଏସେଜ୍, ମୁଁ ବହୁତ ବହୁତ ଭଲ ଥିଲି। ଡିବେଟ୍ସ ଆଣ୍ଡ ଏସେଜ୍, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ବହୁତ ଭଲ ଥିଲି। ତ ସେଇଥିରେ ମତେ କେତେବେଳେ 500, କେବେ 100, ଏମିତି ଏମିତି ବହୁତ ସାରା ମିଳିଥିଲା। ସୋ I think ସେଗୁଡ଼ା ବହୁତ ସ୍ପେଶାଲ ଥିଲା।
ଆଚ୍ଛା ଏଲିନା, ଆପଣ ତ ବହୁତ ମାନେ ସୁନ୍ଦରୀ। ଲାଇଫରେ କିଏ ଆପଣଙ୍କୁ ପ୍ରପୋଜ କରିବାକୁ ସାହସ କରିଛନ୍ତି ପିଲାମାନେ?
ନା, ମତେ କେହି ପ୍ରପୋଜ କରନ୍ତି ସ୍କୁଲ ଟାଇମରେ, କଲେଜ ଟାଇମରେ, କଲେଜ ନାହିଁ, ସ୍କୁଲ ଟାଇମରେ, ମାନେ ଟିଲ୍ 12th ଏମିତି ହଉଥିଲା। ବଟ୍ ଯେତେବେଳେ କଲେଜକୁ ଆସିଲି, 12th ପରେ ହିଁ ମୁଁ ଇଣ୍ଡଷ୍ଟ୍ରିରେ ଆସିଯାଇଥିଲି, ତ ତାପରେ ବି କେହି ସାହସ ହିଁ କରିନାହାନ୍ତି ମୋ ପାଖକୁ ଆସି ମତେ ପ୍ରପୋଜ କରିବାକୁ। ମାନେ କିଏ ଜାଣିବ, ଗୋଟେ ଅଲଗା ୱେରେ ଦେଖନ୍ତି, ଆକ୍ଟ୍ରେସ୍ ଭାବରେ ଦେଖନ୍ତି।
ଆଜି କିଏ ଗୋଟେ ପିଲାଟା ପ୍ରପୋଜ କରିବ, ମୋର ସିକ୍ସ ସେନ୍ସ କହୁଛି, ମେ ବି କିଏ ଗୋଟେ କରିବ ଆଜି ଗୋଟେ।
ଓ ବାह, ଭେରି ନାଇସ୍।
ଆଚ୍ଛା ଏଲିନା, ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ହଉଛନ୍ତି ଆପଣଙ୍କର ଭାଇ। ମୁଁ ଦେଖିଛି ଆପଣଙ୍କର ପ୍ରାୟ ସବୁ ଭିଡିଓ ସବୁ ସେ ହିଁ ରେକର୍ଡ କରିଥାନ୍ତି।
ଓ ୟେସ୍।
ଆପଣ ହେଲା, ଆପଣ ଯାହା ବି ଫଟୋ କ୍ଲିକ୍ କରନ୍ତି, ଯାହା ବି ମାନେ ଭିଡିଓ କରନ୍ତି, ପୁରା ଫୁଲ ସପୋର୍ଟରେ ପୁରା ମାନେ ଆପଣଙ୍କ ସାଙ୍ଗେ ଥାନ୍ତି।
ହଁ, ମାନେ ମୁଁ ତାକୁ ହିଁ ଟ୍ରଷ୍ଟ କରିପାରେ। ମାକୁ ମା ଆକ୍ଚୁଆଲି ସବୁ ମୋର ବେଷ୍ଟ ଅଫ୍ ଜାଗାରେ, ଧର ମୁଁ କୁଆଡ଼େ ଗୋଟେ ବୁଲିବାକୁ ଯାଇଛି କି ସୁଟିଂ ପାଇଁ ଗୋଟେ ଭଲ ଲୋକେସନରେ, ସେଠି ମା ଥାଏ। ଆଉ ମା ବୋଧେ ମୋଠୁ 10 ମିନିଟ୍ ଗାଳି ଶୁଣିଲା ପରେ ଗୋଟେ ମିନିଟ୍ ଭଲ କାମ କରେ। ସୋ ତ ସେଥିପାଇଁ ସେ ବହୁତ ମୋଠୁ ମାନେ ଆକ୍ଚୁଆଲି ନା ମା ଏଇଟା ଭଲ ହେଇନି, ମା ଏଇଟା ଭଲ, ସେ ଚିଡି ଯାଏ ଯେ ତୁ ଶୁଣ, ମୁଁ କରିପାରିବିନି, ତୁ ନେ ଆଉ କାହାକୁ ଦେ। ବଟ୍ ମୋ ଭାଇ ସିଏ ଫାର୍ଷ୍ଟ ଟେକ୍ ସବୁବେଳେ ତାର ଓକେ ଥାଏ। ଆଣ୍ଡ ଯେତିକି ବି ଲକଡାଉନରେ ଯେତିକି ସବୁ ଏଣ୍ଟରଟେନିଂ ଭିଡିଓଜ
ଦେଖିଛି। ଯେମିତି ଯୋଉ ଆମ୍ବ ଖସୁଥିଲା ଛାତ ଉପରେ ପୁରା ଟୁକୁ ମୁସି ଟୁକୁ ମୁସି ବୋଲି ମାନେ ସବୁ ଆମ୍ବକୁ କଲେକ୍ଟ କରିକି।
ହଁ, ସେଇଗୁଡ଼ା ମୁଁ ସବୁ ଭିଡିଓ ଯେତିକି ଆମ୍ବ ହଉ, ଡ୍ୟାନ୍ସ କରିବା ହଉ କି ଗଛ ଚଢିବା ହଉ କି ଯେତିକି ଯେତିକି ୟାଡୁ ସାଡୁ ଭିଡିଓ ସବୁ କରିଛି, that is ମୋ ଭାଇର ଫଟୋଗ୍ରାଫି। ଆଣ୍ଡ ସେ ସବୁବେଳେ ମତେ ବହୁତ ହେଲ୍ପ କରେ। ଏବେ ବି ଯଦି ମତେ, ମୁଁ ଆଜି ବର୍ଥଡେ ପାଇଁ ବି ଯଦି ସେ ପୁଣି ଚାଲିକି ଫଟୋ ଉଠେଇବା କଣ କରିବ, ତାକୁ ହିଁ ଡାକିକି ନେବି। ସେ ଯେତେ ଚିଡୁ, ଯେତେ ଯାହା କରୁ, ମୁଁ କହିବି ପ୍ଲିଜ ଚାଲ, ପ୍ଲିଜ ଚାଲ, ପ୍ଲିଜ ଚାଲ।
ଆଚ୍ଛା, ଆପଣ ବହୁତ ବଢିଆ ଅଭିନୟ କରନ୍ତି। କେତେବେଳେ ଲୋକଙ୍କୁ ହସାନ୍ତି, କେତେବେଳେ ଲୋକଙ୍କୁ କନ୍ଦେଇ ଦିଅନ୍ତି, କେତେବେଳେ ରାଗିକି ମାନେ ଡାଇଲଗ ଡେଲିଭରି କୁହନ୍ତି।
ତ କୋଉ ଚରିତ୍ର ବେଶୀ ଆପଣଙ୍କୁ ଭଲ ଲାଗେ? ମାନେ କମେଡି ଚରିତ୍ର ବେଶୀ ଭଲ ଲାଗେ ନା ଇମୋସନାଲ ଚରିତ୍ର ବେଶୀ ଭଲ ଲାଗେ? କୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ?
I think ମୁଁ ବଢିଆ କମେଡି କରେ।
ଆଚ୍ଛା, ଗୋଟେ ଡାଇଲଗ ଗୋଟେ ହେଇଯାଉ।
ନା, ପ୍ଲିଜ, ଡାଇଲଗ ମୋର ଜମା ମନେ ରୁହେନି। ମାନେ I swear, ରାନୀ ଟଙ୍କା ପଇସାରେ ଭୁଲୁନି ଛଡା କେବେ ଲାଇଫରେ ଶୁଣିଛ ଆଉ ଗୋଟେ କହିବାର? କାହିଁକିନା ସେଟା ଛୋଟ ଡାଇଲଗଟା, ସେଟା ଲୋକ କହି କହିକି ମୋ ମୁଣ୍ଡରେ ରହିଛି। ଆଉ ବାକି ମତେ କିଛି ମନେ ରୁହେନି। ସେ ଡାଇଲଗଟା ଏତେ 5 ବର୍ଷ ତଳର ଡାଇଲଗ।
ମୋ ନା ରାନୀ, ଟଙ୍କା ପଇସାରେ ଜମା ବି
ଆଉ ସେଟା କହିବାକୁ ମୁଁ ଚାହୁଁନି ତ। ବଟ୍ ମତେ କମେଡି କରିବା ଭଲ ଲାଗେ। ବଟ୍ ଯେତିକି ପାୱାରଫୁଲ କ୍ୟାରେକ୍ଟର୍ସ ମୁଁ କରିଛି, ଯେମିତିକି କେହି ନୁହେଁ କାହାର ହଉ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ଝିଅଟା ବିଗିଡ଼ିଗଲା, ତ ଏମିତି ଯୋଉ ଯୋଉ ଫିଲ୍ମ ଯୋଉଥିରେ ମୋ କାନ୍ଧରେ ସବୁ ଭାର ଥାଏ, ସେଇ ଫିଲ୍ମସର କ୍ୟାରେକ୍ଟର ବହୁତ ଷ୍ଟ୍ରଙ୍ଗ ଥାଏ, ସୋସିଆଲ ମେସେଜେସ୍ ଦିଏ। ଆଣ୍ଡ I think ସେଇ ସବୁ କ୍ୟାରେକ୍ଟର୍ସ ଆଣ୍ଡ ସେମିତି ଫିଲ୍ମସ୍ କରିବାରେ ମୋତେ ଅଧିକା ମଜା ଲାଗେ। And I think heroine oriented films ମୁଁ ବହୁତ କରିଛି, ଯୋଉଥିପାଇଁ କି ନିଜକୁ ବହୁତ ପ୍ରାଉଡ ଫିଲ୍ କରେ ଯେ ଏତେ କମ୍ ଟାଇମ୍ରେ ଆସିଲା ପରେ I Done films and ଯୋଉଟାକି ମେ ବି ଏତିକି ଆପ୍ରିସିଏସନ୍ ନ ପାଇଥାଉ ଲୋକଙ୍କ ପାଖରୁ, ବଟ୍ ମତେ ବହୁତ ସାଟିସ୍ଫାକ୍ସନ ମିଳିଛି।
ଆରେ ବାह! ଗୋଟେ ଟାସ୍କ ଗୋଟେ ଦଉଛି, ଗୋଟେ ହୋମୱାର୍କ ଗୋଟେ ଦଉଛି। ଆଚ୍ଛା, ଗୋଟେ ହିରୋକୁ ଆପଣ କେମିତି ପ୍ରପୋଜ କରିବେ? ଭାବି ନିଅନ୍ତୁ ସେ ହିରୋ ହଉଛି ମୁଁ।
ମୁଁ ପ୍ରପୋଜ କାହିଁ କରିବି ତମକୁ?
ଆରେ, ହିରୋ ମାନେ ହିରୋ ଭାବିବ ନା ତ
କୋଉଠି?
ଫିଲ୍ମ ଡାଇଲଗରେ।
କୋଉ ଫିଲ୍ମରେ? ମୁଁ ଆଜି ପର୍ଯ୍ୟନ୍ତ 15ଟା ଫିଲ୍ମ କରିସାରିଲିଣି, ମୁଁ କୋଉ ଫିଲ୍ମରେ ହିରୋକୁ ହିରୋଇନ ପ୍ରପୋଜ କରିନି?
ମାନେ ଏଇଟା ଗୋଟେ ନୂଆ ଇତିହାସ ଆପଣ ରଚିବେ।
ତ ତମେ ମତେ କରିବ, ହିରୋ ନା। ଏଇଠି ପୁଣି ଆମର ଟିପିକାଲ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସିନ୍ ଗୋଟେ ହବ, ହିରୋ ହିରୋଇନକୁ ପ୍ରପୋଜ କରିବ। ମୋ ବର୍ଥଡେ ବାବା, ମୋ ବର୍ଥଡେ। ଏଇଟା ବାଇ ଦ we Shriram ମୋ ପାଇଁ ନେଇକି ଆସିଛନ୍ତି ଚକୋଲେଟ୍ସ, ଯୋଉଟା କି ମୁଁ ଜମା ଖାଇନି, ବଟ୍ ଶ୍ରୀରାମ ଏଭ୍ରି ଇୟର ମୋ ପାଇଁ ଚକୋଲେଟ୍ସ ନେଇକି ଆସନ୍ତି। ସୋ ଏଇଟା ମତେ ତମେ ଦବ and ମତେ ପ୍ରପୋଜ କର।
Thank you. ଠିକ ଅଛି। ଏଲିନା, ବହୁତ କଷ୍ଟରେ ମୁଁ ତମ ପାଇଁ ଚକୋଲେଟ୍ ଖୋଜି ଖୋଜି ମୁଁ ନେଇକି ଆସିଲି। ସେ ମଉସାଙ୍କୁ କହିଲି, ମଉସା, ମୁଁ ତମର ଗୋଟେ ପୁଅ ପରିକା, ପ୍ଲିଜ୍ ଦୟାକରି ଆପଣ ଦୋକାନ ଖୋଲିକି ଏଇ ଚକୋଲେଟ୍ ମୋତେ ଦିଅନ୍ତୁ। ତ ମୁଁ ମୋର ପ୍ରେମିକା ଏଲିନାଙ୍କୁ ଆଜି ଉପହାର ସ୍ୱରୂପ ଦେବି ଆଉ ଆଜି ତାଙ୍କର ହେଉଛି ଜନ୍ମଦିନ। ତ ମଉସାଙ୍କୁ ରିକ୍ୱେଷ୍ଟ କଲି, ପୁରା ମାନେ କାନ୍ଦିଲି।
କାନ୍ଦିଲ?
ହଉ ହଉ, ଠିକ ଅଛି ପୁଅ, ନେଇଯା। ତୋ ପ୍ରେମରେ ମୁଁ ପୁରା ଶୁଣି ଶୁଣି ପୁରା କାନ୍ଦି ପକେଇଲି। ତ ଆଜି ମୁଁ ଆପଣଙ୍କୁ ଏଇ ଚକୋଲେଟ୍ ଦଉଛି। Happy birthday to you and I love you.
Thank you so much, Shriram, but can we be friends, please?
ହଁ, ନା, ଆମେ ତ ସବୁବେଳେ ସାଙ୍ଗ ସାଙ୍ଗ ହେଇକି ରହିବା।
Friend zone, friend zone କରିଦେଲି ମୁଁ ଶ୍ରୀରାମକୁ, ତାଙ୍କ ପ୍ରପୋଜାଲଟାକୁ ମୁଁ ଫ୍ରେଣ୍ଡ ଜୋନ୍ କରିଦେଲି।
ଆଚ୍ଛା, ଏଲିନା, କ'ଣ କହିବେ, ଛୋଟବେଳେ ଆପଣ କେତେ ଦୁଷ୍ଟ ହଉଥିଲେ? ମାଉସୀ ଆପଣଙ୍କୁ କେମିତି ଆପଣ ଗାଇଡ୍ କରନ୍ତି ଯେ ଏଲିନା, ତୁ ଏଇଟା କର, ସେଇଟା କର, କେମିତି ଆପଣ ଗାଇଡ୍ କରନ୍ତି ପୁରା?
ଦୁଷ୍ଟ ଜମା ନଥିଲି ମୁଁ, ବହୁତ ଭଲ ଛୁଆ ଥିଲି, ବହୁତ ଡିସିପ୍ଲିନ ଥିଲି ମୁଁ। ବଦମାସି କେବେ ମୋ ମା ବି କହିବେନି ଯେ ହଁ, ଗୋଟିଏ ବଦମାସି କରେ, ଖାଇବାରେ ବହୁତ ହଇରାଣ କରେ। ଆଉ ଖାଇବା ନ ମିଳିଲେ ମୁଁ କାନ୍ଦେ, ସେଇଟା ଗୋଟେ ବହୁତ ଇରିଟେଟିଂ ହ୍ୟାବିଟ୍ ମୋର। ତ ସେଇଟା ଗୋଟେ ଜିନିଷ ମୁଁ ମାକୁ ବହୁତ ହଇରାଣ କରେ। ଆଉ ବାକି ଆଉ ମୋର କିଛି ସେମିତି ଜିଦ୍ଦି ସେଗୁଡ଼ା ନଥିଲା। ଆନିମଲ୍ସଙ୍କ ସାଙ୍ଗରେ ମୁଁ ବହୁତ ଭଲ ପାଏ ରହିବା ପାଇଁ। ଯେତେବେଳେ ଆନିମଲ୍ସକୁ ମା ଏଲାଉ କରେ ଆନିମଲ୍ସଙ୍କ ସହିତ ରହିବା ପାଇଁ, ବଟ୍ ଛୁଆଁ ଛୁଇଁ କରିବାକୁ ଚିଡ଼େ। ତ ମୁଁ କୋଉଠି କୁକୁରକୁ ଛୁଇଁ ଦେଲେ କି କୋଉ ଗାଈକୁ ଛୁଇଁ ଦେଲେ କି କାହାକୁ ଛୁଇଁ ଦେଲେ, ମା କହିବ, କାହିଁ ଛୁଉଁଛୁ ତୁ, ଦୂରରୁ ଟିକେ ଭଲ ପାଇପାରିବୁନି?
କିନ୍ତୁ ଏବେ ଆପଣ ମାନେ ଏତେ ସୁନ୍ଦର କାମ କରୁଛନ୍ତି।
ଏବେ ବି ଗାଳି ଶୁଣୁଛି ଏବେ ବି, ମାନେ ଯୋଉମାନେ ମତେ ଦେଖୁଛନ୍ତି।
ମାନେ ଖାଇବାକୁ ଦଉଛନ୍ତି, ମାନେ ପଶୁ ପକ୍ଷୀ ମାନଙ୍କୁ।
ମୁଁ ସବୁଦିନ ଏଇଠି, ତମେ ତଳକୁ ଏବେ ଯିବ, ପାଞ୍ଚ ଛଅଟା ମୋର ଆସିବେ ଛୁଆ, ତ ମୁଁ ତାଙ୍କୁ ଖାଇବାକୁ ଦିଏ, ବଟ୍ ମୁଁ I am not allowed to touch them. ମୁଁ ଛୁଇଁଲେ ତାଙ୍କୁ ସୋଦାଟା ଶୁଣିବେ, ତ ସେଥିପାଇଁ ସେଇଟା ଗୋଟେ ବହୁତ ସୋଦା ଶୁଣେ। ବଟ୍ ବାକି ମୁଁ ବହୁତ ଡିସିପ୍ଲିନ ଛୁଆ ଥିଲି। ମୁଁ ଆମ ଟିଚର୍ସଙ୍କର ବି ଫେଭରେଟ୍ ଥିଲି ସ୍କୁଲସରେ, କଲେଜେସରେ। ମୁଁ ସବୁବେଳେ ଟିଚର୍ସ ମାନଙ୍କର ବହୁତ ଫେଭରେଟ୍ ଥିଲି। I think ବହୁତ ଡିସିପ୍ଲିନ ଥିଲି।
ଆଚ୍ଛା, ଏଲିନା, ଯେତେବେଳେ ଆପଣ ପ୍ରଥମ ଫିଲ୍ମ ପାଇଥିଲେ, ଯେତେବେଳେ ପୋଷ୍ଟର ଲାଗିଲା, ବ୍ୟାନର ଲାଗିଲା, କେତେ ଖୁସି ହେଇଥିଲେ?
କିଛି ଖୁସି ନଥିଲି, ମାନେ ମୁଁ ବହୁତ ବ୍ଲାଙ୍କ ଥିଲି। ମାନେ ସିରିୟସଲି, ଏଇଟା ଗୋଟେ ବହୁତ ବହୁତ କ'ଣ ହେଭି କ୍ୱେଶ୍ଚନ୍ ପଚାରିଲ, ବଟ୍ ସତରେ କହିବାକୁ ଗଲେ ମୁଁ ଖୁସିଟାକୁ ରିଅଲାଇଜ କରିନଥିଲି, କାହିଁକିନା ମୁଁ ଏତେ କାମ କରୁଥିଲି। ମୋ ଫର୍ଷ୍ଟ ଫିଲ୍ମରେ ମୁଁ ଏତେ ହାର୍ଡୱାର୍କ କରିଛି। I think ମୋ ଡିରେକ୍ଟର ତାପସ ସାର୍, ସିଏ ବି ଆଗ୍ରି କରିବେ, ମୋର ପୁରା ଟିମ୍ ଆଗ୍ରି କରିବ ଯେ ମତେ ଯାହା କୁହାଯାଉଥିଲା ମୁଁ ଖାଲି ଗଧ ଭଳିଆ ଖଟୁଥିଲି, ଆଉ କିଛି ବୁଝୁନଥିଲି ଯେ ମାନେ କ'ଣ ହଉଛି କ'ଣ ନାହିଁ। ଆଚ୍ଛା, ମୁଁ ଗୋଟେ ଆକ୍ଟର, ମତେ କିଛି ଫିଲ୍ ହଉନଥିଲା। ମତେ ଲାଗୁଥିଲା ମତେ ଖାଲି ଆକ୍ଟିଂ କରିବାର ଅଛି, ମୁଁ ଏଇଟା ହଉଛି ଜବ୍, ଆଉ ମତେ ଯାହା ଯିଏ କହୁଛି ମୁଁ ସେଟା କରିବି। ସେଇ ଟାଇମରେ ମୋର ଏମିତି ଇଚ୍ଛା ନଥିଲା ଯେ ମାନେ ଆଚ୍ଛା, ମୁଁ ଆକ୍ଟ୍ରେସ୍ ଗୋଟେ କି ମୁଁ ଆକ୍ଟ୍ରେସ୍ ହେଇପାରିବି, ସେମିତି ମୋ ମୁଣ୍ଡରେ କିଛି ନଥିଲା। ଯେତେବେଳେ ରିଲିଜ ବି ହେଲା, ସେ ଏକ୍ସାଇଟମେଣ୍ଟଟା ସେମିତି ଥିଲା ଯେ ଦେଖିବା ମୁଁ କ'ଣ କାମ କରିଛି। ଏମିତି ନଥିଲା ଯେ ୱାଓ, ମୁଁ ଗୋଟେ ଆକ୍ଟର, ସେମିତି ନଥିଲା। ମାନେ କ'ଣ କାମ କରୁଛି, ଆଚ୍ଛା shit, ଏମିତି କ'ଣ କରୁଛି, ଏମିତି କ'ଣ କରୁଛି, ଏମିତି କ'ଣ କରୁଛି, ମୁଁ ନିଜର ହିଁ ଭୁଲ ବାହାର କରୁଥିଲି ବସିକି।
ନାଇଁ, ଆପଣ ବହୁତ ଭଲ ଅଭିନୟ କରିବା ସାଙ୍ଗକୁ ଆପଣ ବହୁତ ଭଲ ଡ୍ୟାନ୍ସ କରନ୍ତି। ଖାସ କରି ଆପଣଙ୍କର ଯୋଉ ଆଖିର ଲୁକ୍ସ ଆଉ ଫେସ୍ର ଯୋଉ ଏକ୍ସପ୍ରେସନ ପୁରା ଜବରଦସ୍ତ ଲାଗିଥାଏ। ଯୋଉ ଯେତେବେଳେ ଡ୍ୟାନ୍ସ କରନ୍ତି, ପୁରା ଡ୍ୟାନ୍ସରେ ପୁରା ଆପଣ ପୁରା ମାନେ ହଜିଯାଆନ୍ତି। କ'ଣ ମାନେ କହିବେ? ମୁଁ ତ ଦେଖିଛି ଆପଣଙ୍କର ଭୁବନେଶ୍ୱରରେ ସୁଟିଂ ଚାଲିଥିଲା ଆପଣଙ୍କର ଆଉ ସ୍ୱରାଜର।
ଚମତ୍କାର ପୂର୍ଣ୍ଣ ଭାବରେ ଯୋଉ ଡ୍ୟାନ୍ସ କରିଥିଲେ।
ହଁ, ସେଇ ଗୋଟିଏ ଟାଇମରେ ମତେ ଡ୍ୟାନ୍ସ କରିବାର ଟିକେ ଚାନ୍ସ ମିଳିଥିଲା। ମତେ କୋଉ ଫିଲ୍ମରେ ଡ୍ୟାନ୍ସ ମିଳେନି।
ପୁରା ୱାନ୍ ଟେକ୍ରେ ଓକେ ମ୍ୟାଡମ୍, ୱାନ୍ ଟେକ୍ରେ ଓକେ।
ହଁ, ମୁଁ ଆକ୍ଚୁଆଲି ମୁଁ ଏମିତି ଗୋଟେ ମଣିଷ, ମତେ ନା ଯଦି ୱାନ୍ ଟେକ୍, ଦିଟା ଟେକ୍ ପରେ ଯଦି ଯାଉଛି ଟେକ୍, ତାହେଲେ ମୁଁ ନିଜେ ଡିପ୍ରେସ୍ ହେଇଯାଏ, ମୁଁ କରିପାରେନି। ତ ସେଥିପାଇଁ ମୁଁ ଚେଷ୍ଟା କରେ ରିହର୍ସାଲ ପୂର୍ବରୁ ପାଗଳଙ୍କ ପରିକା ପ୍ରାକ୍ଟିସ କରିବି, ଯେମିତିକି ଟେକ୍ରେ ମୋର ଥରେ ହବ। ରିହର୍ସାଲ ପରେ ମୁଁ ହଜାର ଥର କରିସାରିଥାଏ, ବଟ୍ ଟେକ୍ରେ ମୋର ଥରେ ହବା ଦରକାର।
ଯେମିତି ଆପଣ ଡ୍ୟାନ୍ସ କରନ୍ତି, ମାଇକେଲ ଜ୍ୟାକସନର ଝିଆରୀର ପଇସା ଘର ଝିଅ ପରି ଆପଣ ଡ୍ୟାନ୍ସ କରନ୍ତି।
Please, ଓହୋ, ଓ ମାଇ ଗଡ୍, ନା, ବିଲକୁଲ ନାହିଁ, ସେଟା ବିଲକୁଲ ବି ନାହିଁ। କାରଣ ମତେ ଡ୍ୟାନ୍ସ କରିବା, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଟ୍ରେନ୍ଡ ଡ୍ୟାନ୍ସର ନୁହେଁ, but I love dancing definitely.
ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି।
ମତେ ଜଣେ କହିଥିଲେ ଯେ ମୋ ଫର୍ଷ୍ଟ ଫିଲ୍ମର କୋରିଓଗ୍ରାଫର ମତେ କହିଲେ, ଗିରୀଶ ସାର୍ କହିଥିଲେ ଯେ ସେ ବହୁତ ଡ୍ୟାନ୍ସ ମାନେ ବହୁତ ଆକ୍ଚୁଆଲି ତାଙ୍କ ମୋର ଯୋଉ ଗ୍ରୁମିଂ ସେସନଟା ତାଙ୍କ ପାଖରେ ମୁଁ କରିଥିଲି।
କିଏ କହିଥିଲେ? ହୁଁ
ତ ମୁଁ ତାଙ୍କ ପାଖରେ ଡ୍ୟାନ୍ସ ଶିଖିଥିଲି, ଏରୋବିକ୍ସ ଶିଖିଥିଲି ଆଣ୍ଡ ଯାହା ବି ସେତେବେଳେ କରୁଥିଲି। ସିଏ ମୋତେ ବହୁତ କହିଛନ୍ତି ଯେ ସବୁବେଳେ ଏଲିନା, ଯେତିକି ମୁଣ୍ଡ ତଳୁ ଯୋଉ ନାଚଟା ହୁଏ, ତାଠୁ ଅଧିକା ଇମ୍ପୋର୍ଟାଣ୍ଟ ଥାଏ ମୁଣ୍ଡ ଉପର ନାଚଟା।
ହୁଁ ହୁଁ
ତ ଚେଷ୍ଟା କର ଏଇଠୁ ନାଚିବା ପାଇଁ, ଏଇଟା ତମର ବହୁତ ଭଲ ଅଛି, so try to do that.
ହୁଁ ହୁଁ
And ଯେହେତୁ ମୁଁ ଗୋଟେ ଏତେ ବଡ଼ କରୀନା କପୁର ଫ୍ୟାନ୍, ଏକ୍ସପ୍ରେସନ ତ ମେରେ ମାନେ ମୋର ହେଇଛି ମୋ ଫେଭରେଟ୍ ଥିଙ୍ଗ।
ହୁଁ ଚମତ୍କାର ପୂର୍ଣ୍ଣ ଭାବରେ ଆପଣ ଡ୍ୟାନ୍ସ କରନ୍ତି।
ନାଇଁ, ଚମତ୍କାର କରେ କି ନାହିଁ ଜାଣିନି, କିନ୍ତୁ I love doing. ମାନେ ମତେ ଖାଲି ବସେଇ ଦିଅ, ମତେ ନାଚିବା ମନା କରିଦିଅ, ମୁଁ ସେ ମାନେ ମୁଁ ସେଇଥିରେ ବସି ନାଚିଦେବି, ମାନେ ମୁଁ ମୁହଁରେ ନାଚିଦେବି। ତ ମତେ ସେଇଟା ବହୁତ ଖୁସି ଲାଗିଲା। And ଯେତେବେଳେ ମତେ ସାର୍ ବି କହିଲେ ଯେ ଯଦି ତମେ ଏଇଠୁ ଏତିକି ନାଚି ପାରୁନ, ଆଟଲିଷ୍ଟ ଚେଷ୍ଟା କର ଏଇଠୁ ଏତିକି ନାଚିବା ପାଇଁ।
ହୁଁ
ସୋ ମୁଁ ସେଇଟା ହିଁ ମୋଷ୍ଟଲି କରେ।
ହୁଁ
ଆଣ୍ଡ ସେଇଥିପାଇଁ ମତେ ଲାଗୁଛି 5 ବର୍ଷ ଭିତରେ ମତେ କେବେ କେହି ନାଚ ଡ୍ୟାନ୍ସ ନମ୍ବର ଦେଇନାହାନ୍ତି। ଏବେ ରିସେଣ୍ଟଲି ଯୋଉ ଫିଲ୍ମର କହିଲ ମାୟରେ ବାୟରେ, ମୁଁ ହଁ, ସେଇଠି ଟିକେ ଡ୍ୟାନ୍ସ କରିଥିଲି ସ୍ୱରାଜଙ୍କ ସହିତ, ଆଉ ବ୍ୟାଣ୍ଡ ବାଜିଯାଇଥିଲା ସ୍ୱରାଜଙ୍କ ସହିତ ନାଚିବା।
ହୁଁ ହୁଁ ମାୟାର ବେୟା। ବଢିଆ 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 ଲାଗିଥିଲା।
But then, oh my God, fantastic dancer, fantastic dancer, dancer, yes.
ଆଉ ସିଏ ତ ବହୁତ speedy dance ତାର। Fantastic actor then dancer ବି। ଆଚ୍ଛା ଏଲିନା, ଅଭିନେତ୍ରୀ ନ ହେଇଥିଲେ ଆପଣ କଣ ହେଇଥାନ୍ତେ? କଣ କିଛି ଭାବିଥିଲେ?
ଅଭିନେତ୍ରୀ ନ ହେଇଥିଲେ ମୁଁ ନିଶ୍ଚୟ ଗୋଟେ ଟିଚର, ଲେକ୍ଚରର ଏମିତି ହେଇଥାନ୍ତି, ଯୋଉଟାକି ମୁଁ ସବୁବେଳେ କୁହେ, ମୋତେ ପାଠ ପଢ଼େଇବାକୁ ବହୁତ ଭଲ ଲାଗେ।
ଆଚ୍ଛା।
ମୁଁ ସ୍କୁଲ କଲେଜେସରେ ବି ମୋ ଫ୍ରେଣ୍ଡସ୍ ମାନଙ୍କୁ ମାନେ ଏକ୍ଜାମ ପୂର୍ବ ଦିନ ବି ମୁଁ ବସିକି ନିଜେ ପଢ଼ିବି।
ହୁଁ।
ଆଉ ମୋ ପଢ଼ିବାର ସିଷ୍ଟମଟା ହେଉଛି ଯେ ମୋର ନିଜେ ପଢ଼ିଲେ ମନେ ରୁହେନି, ମୋତେ କାହାକୁ ଗୋଟେ ପଢ଼େଇଲେ ମୋ ନିଜର ମନେ ରୁହେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ମୋର ସବୁ ଫ୍ରେଣ୍ଡସ୍ ହେଇଯାଆନ୍ତି ମୋ ଷ୍ଟୁଡେଣ୍ଟ, ମୁଁ ହେଇଯାଏ ଟିଚର। ମୁଁ ତାଙ୍କୁ ପଢ଼ାଏ, ମୋର ନିଜ ମନେ ରୁହେ, ତାଙ୍କର ବି ମନେ ରୁହେ।
ଆରେ ବାह, ଆରେ ବାह, ବଢିଆ ବଢିଆ।
ସୋ ଏଇଟା ମୋତେ ବହୁତ ଭଲ ଲାଗେ।
ଆଚ୍ଛା ଏଲିନା, ଯଦି ଭଗବାନ ଯଦି ସ୍ୱର୍ଗରୁ, ମାନେ ଭଗବାନ ଯଦି ସ୍ୱର୍ଗରୁ ଆସି ପହଞ୍ଚିବେ, ମା ଏଲିନା, ଆଜି ତୋର ଜନ୍ମଦିନ, କଣ ମାଗିବୁ? ମାଗି ତ କଣ ମାଗିବେ?
ମୁଁ ମାଗିବି ଯେ ଭାୟୋଲେନ୍ସ ଖତମ ସରିଯାଉ, ମାନେ ପ୍ଲିଜ୍ ଭାୟୋଲେନ୍ସ ଏସବୁ ବନ୍ଦ ହେଇଯାଉ, ଆନିମଲ୍ସକୁ କେହି ହର୍ଟ ନ କରନ୍ତୁ, ମାନେ ଆନିମଲ୍ସ ମାନେ ସୁଖରେ ଶାନ୍ତିରେ ଟିକେ ବଞ୍ଚନ୍ତୁ ଏଇ ୱାର୍ଲଡରେ।
ହୁଁ
ଆଉ ଯେତିକି ଏବେ ମାନେ ଲୋକ ନେଗେଟିଭିଟି ଆଡ଼େ ଏତେ ଯାଉଛନ୍ତି, ନିଜ ପାଖରେ ଆମ ନିଜ ପାଖରେ ବହୁତ ଟାଇମ୍ ଅଛି to invest in good things, but ସେମାନେ ଚେଷ୍ଟା କରନ୍ତି ସବୁବେଳେ ପରଲୋକ ଚର୍ଚ୍ଚା କରିବା।
ହୁଁ, ବହୁତ ବହୁତ ବହୁତ, ହଁ। ହୁଁ
ସେଇଟା ମୋତେ ଜମା ଭଲ ଲାଗେନି।
ହୁଁ ହୁଁ, ସେଟା ବହୁତ, ହଁ।
ମୁଁ କେବେ ବସିକି ଲାଇଫରେ ଆଜି ପର୍ଯ୍ୟନ୍ତ ମୁଁ କାହା ବିଷୟରେ ବସିକି ଗସିପିଂ, କାହା ବିଷୟରେ ଗପିବା ମୋତେ ଭଲ ଲାଗେନି।
ହୁଁ
ମୁଁ ଗପେ ସେଇମାନଙ୍କ ବିଷୟରେ ଯେଉଁମାନେ ମୋ ବିଷୟରେ ଖରାପ କୁହନ୍ତି। ତ ମୁଁ ଯଦି ଜାଣିଯାଇଛି ସେ ମୋ ବିଷୟରେ ଖରାପ କହୁଛି, ତାହେଲେ ମୁଁ ତାକୁ ମାନେ ତାଙ୍କ ବିଷୟରେ ଗପେ। But then I don't like this. ମାନେ ଏଇ ଜିନିଷଟା ବନ୍ଦ କରିବା ଦରକାର। ଲୋକମାନେ ଲାଇଫରେ ପଜିଟିଭଲି ବଞ୍ଚନ୍ତୁ, କାହା ବିଷୟରେ ଗସିପିଂ, ଗପା ଗପି କରନ୍ତୁନି।
ହୁଁ
I think ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ମୋ ପାଇଁ।
ହୁଁ।
ଆଉ ଚାହିଁବି ଯେ ସବୁବେଳେ ପଜିଟିଭ ରୁହନ୍ତୁ, ଖୁସି ରୁହନ୍ତୁ, ସ୍ମାଇଲ୍ କରନ୍ତୁ।
କାହିଁକିନା ଯେତେ ଭଲ କାମ କଲେ ବି ବହୁତ ଶତ୍ରୁ ରହିବେ, ଗୋଡ଼ ଟାଣିବେ, ଲେଗ ପୁଲିଂ କରିବେ।
ଲୋକ ଅଛନ୍ତି, ଏକ୍ଜାକ୍ଟଲି।
ତା ଭିତରେ ଆମକୁ ଆଗକୁ ଯିବାକୁ ପଡିବ।
ଆଗକୁ ଯିବାର ଅଛି। ଏଇସବୁ ଜିନିଷକୁ ମୁଣ୍ଡରେ ରଖିବା ନାହିଁ, because ମୁଁ ଏଠି ଆସିଛି କାମ କରିବା ପାଇଁ।
ହୁଁ
ଆମେ ସମସ୍ତେ ଆମର କିଛି କିଛି କାମ ନେଇକି ଆସିଛନ୍ତି, ତ ଆମେ ନିଜ କାମକୁ ନିଜେ କରିବା।
ହୁଁ।
କାହିଁକି କାହା ଲାଇଫରେ କିଏ କ'ଣ କଲା, କାହାର କ'ଣ ହେଲା, ସେଇ ସବୁ discussions, I think very sick mentality ଲୋକମାନେ ସେଗୁଡ଼ା କରନ୍ତି and I don't respect that.
ସେଇଟା ଠିକ। ହୁଁ
And ମୁଁ ଚେଷ୍ଟା କରେ ଯେ ମୋ ଫ୍ରେଣ୍ଡ ସର୍କଲକୁ ସେତିକି କ୍ଲୋଜ୍ ଆଣ୍ଡ ପ୍ରୋଟେକ୍ଟିଭ ରଖିବା ପାଇଁ, ଏଇସବୁ ଜିନିଷରେ ନ ପଶିକି।
ହୁଁ। ଆଚ୍ଛା ଏଲିନା, ଗୋଟେ ଗୀତ କି ଗୋଟେ ଡାଇଲଗ ହେଇଯାଉ। ଆପଣଙ୍କର ଫ୍ୟାନ୍ସ ମାନେ ବହୁତ ରିକ୍ୱେଷ୍ଟ କରୁଥିଲେ ସାରା ଓଡ଼ିଶାରୁ ଯେ ଏଲିନାଙ୍କ ଘରକୁ ଗଲେ ଗୋଟେ ଗୀତ ଗୋଟେ କହିବେ, ପ୍ଲସ୍ ଗୋଟେ ଡାଇଲଗ ଗୋଟେ କହିବେ।
ତମେ କୋଉ ମୋର ଫ୍ୟାନ୍ ପାଖକୁ ଯାଅ ଆଉ ଫ୍ୟାନ୍କୁ ପଚାର ଯେ ଏଲିନା ଦିଦି ଗୀତ ଗାଆନ୍ତି, ସେ କହିଦେବେ ଯେ ପ୍ଲିଜ ଏଲିନାଙ୍କୁ କହିବ ଯେ ଗୀତ କେବେ ନ ଲାଇଫରେ ଗାଆନ୍ତୁ।
ନାଇଁ ନାଇଁ, ଆପଣ ଭଲ ଗୀତ ଗାଆନ୍ତି।
ମୁଁ ଗୀତ ଗାଏନି।
ବେଶୀ ନାହିଁ, ବେଶୀ ନାହିଁ, ଗୋଟେ ଲାଇନ୍ କି ଦି ଲାଇନ୍
ଓକେ,
ଆପଣଙ୍କ ଫେଭରେଟ୍ କରୀନା ମ୍ୟାମଙ୍କର।
କରୀନା କପୁରଙ୍କର ଇମ୍ପସିବଲ, ମୁଁ କିଛି ଗାଇପାରିବିନି। ଗୋଟେ ଗୀତଟେ ମୋର ବହୁତ ବହୁତ ସ୍ପେଶାଲ ଆଣ୍ଡ ଛୁଆବେଳଠୁ ମୋତେ ବହୁତ ଭଲ ଲାଗେ, ମୋ ବାବା ବହୁତ ଗାଆନ୍ତି ସେ ଗୀତ, ସୋ ମୁଁ ସେ ଗୀତଟା ଚାହିଁବି।
ହୁଁ ହୁଁ ହୁଁ।
And I want to dedicate this to all my fans and ଯେଉଁମାନେ ବି ମୋତେ ଦେଖୁଛନ୍ତି।
ଠିକ ଅଛି। ତ ଆପଣଙ୍କ ଗହନରେ ଏବେ ଗୀତ ପରିବେଷଣ କରିବେ ଆପଣଙ୍କ ପ୍ରିୟ ଅଭିନେତ୍ରୀ ଏଲିନା।
ଇସି, ତମେ ଏମିତି କଲେ ମୁଁ ନର୍ଭସ୍ ହେଇଯାଉଛି।
ନା ନା, ନର୍ଭସ୍ କାହିଁକି? ଆରାମସେ, ମାନେ କୁଲ କୁହ।
ଓକେ।
ହଁ।
ये रातें, ये मौसम, नदी का किनारा, ये चंचल हवा, ये रातें ये मौसम, नदी का किनारा, ये चंचल हवा, कहा दो दिलों ने कि मिलकर कभी हम न होंगे जुदा। ये रातें ये मौसम, नदी का किनारा, ये चंचल हवा।
ଆରେ ବାह, ବହୁତ ବଢ଼ିଆ ଗୀତ ଗାଇଲେ। ଆପଣ ନର୍ଭସ୍ କଣ ପାଇଁ ହେଉଛନ୍ତି? ଭଲ ଗୀତ ଗାଉଛନ୍ତି।
Please Shriram.
ଯଦି ଅଭିଜିତ Majumdar ଦାଦା ଯଦି ଏଇ ଗୀତ ଦେଖିବେ, 100% ଫିଲ୍ମରେ ଆପଣଙ୍କୁ ମାନେ ଗୀତ।
ଅଭିଜିତ ଦାଦା ଯଦି ଦେଖିବେ, ମତେ କହିବେ, ଝିଅ, ମୋ ଷ୍ଟୁଡିଓ ଭିତରେ କେବେ ପାଦ ଦେବୁନି।
ନା ନା, କେବେ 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 ସେମିତି କିଛି କହିବେନି।
ଆରେ, ଗୋଟେ କମେଡି ଜିନିଷ ମୁଁ ତମକୁ ଗୋଟେ ସେୟାର କରୁଛି।
ହୁଁ
ମୁଁ ଗୋଟେ ଗୀତରେ, ଗୋଟେ ଫିଲ୍ମରେ ନିଜର ଗୀତ ପ୍ଲେବ୍ୟାକ୍ ନିଜେ ଦେଇଥିଲି, ମାୟରେ ବାରେ ଗୋଟେ ଗୀତରେ ଆମେ ଗାଇଥିଲି।
ହୁଁ ହଁ।
ଆଣ୍ଡ ମୁଁ ସୀତାରାମ ସାର୍, ଆମର ସୀତାରାମ ଅଗ୍ରୱାଲ ସାର୍, ସିଦ୍ଧାର୍ଥ ଟିଭିର, ସିଏ କହିଲେ, "ୱାଓ ଏଲିନା, ତମେ ଏତେ ବଢିଆ ଗାଇଛ।"
ହୁଁ।
ମାନେ ମୁଁ ଜାଣିନି ସେଟା ଏତେ ମିଛରେ ପ୍ରେଜ୍ କାହିଁକି ସାର୍ ମତେ କଲେ, ବଟ୍ ଏତେ ମତେ ଏନକରେଜ କରିଦେଲେ।
ସେ ଭିଡ଼ିଓ ବି ବହୁତ ମାନେ ଭାଇରାଲ ହେଇଥିଲା।
ହଁ, ଆଉ ମୁଁ ଆସିକି ମୁଁ ଏମିତି ବିହେଭ୍ କରିଥିଲି ଯେମିତିକି ଆମ ସିଙ୍ଗର। ମୁଁ ଗୀତ ଗାଇଛି, ମାନେ ମୁଁ ବହୁତ ବଢିଆ ଗୀତ ଗାଇଛି। ମତେ ସୀତାରାମ ସାର୍, ଯାଙ୍କ ମ୍ୟୁଜିକ ଉପରେ, ମାନେ ସେ ଗୋଟେ ତାଙ୍କର ସବୁଠୁ ବେଷ୍ଟ I think music ଉପରେ ଆଇଡିଆ ଅଛି, ଇଏ ଅଛି, ସିଏ ମତେ ତାରିଫ କରିଛନ୍ତି, ତାମାନେ ମୁଁ ବହୁତ ଭଲ ଗାଇଛି।
ହୁଁ ହୁଁ।
ଆଉ ମୁଁ ଏତେ ଖୁସି ହେଇଯାଇଥିଲି ଆଉ ଆସିକି ବହୁତ ଲୋକଙ୍କୁ କହିଲି।
ଆଚ୍ଛା।
ଆଣ୍ଡ ମୋର ଗୋଟେ ଭେରି ଭେରି କ୍ଲୋଜ୍ ଫ୍ରେଣ୍ଡ, ଯିଏକି ମ୍ୟୁଜିକରେ ବହୁତ ମାନେ ତାଙ୍କୁ ଭଲ ଲାଗେ ଗୀତ ଗାଇବାକୁ, ସିଏ ଯେତେବେଳେ ଶୁଣିଲେ, ସିଏ ମତେ କହିଲେ ଯେ ଶୁଣେ, କେବେ ଲାଇଫରେ ପ୍ଲିଜ ଗୀତ ଟ୍ରାଏ not to sing.
ହୁଁ।
ଯଦି ଟ୍ରେନିଂ ନଉଛୁ ଆଣ୍ଡ ତାପରେ ଗାଉଛୁ, ତାହେଲେ ଅଲଗା କଥା, ବଟ୍ ଏମିତି ଖାଲି ଗାଇବୁନି, because ବହୁତ ଖରାପ ଗାଇଛୁ। ଆଣ୍ଡ ସେତେବେଳକୁ ଅଲରେଡି ବୋଧେ ମୁଁ ବହୁତ ଲୋକଙ୍କୁ କହିସାରିଛି ଯେ ମୁଁ ବହୁତ ବଢିଆ ଗାଇଛି, ମୁଁ ବହୁତ ବଢିଆ ଗାଇଛି, ପ୍ଲିଜ ଏ ଗୀତଟା ଶୁଣିବ, ପ୍ଲିଜ ଏ ଗୀତଟା ଶୁଣିବ। ଆଣ୍ଡ ଏଇଟା ଶୁଣିଲା ପରେ ମୋର ମାନେ ମୁଁ ପୁରା ହାର୍ଟ ବ୍ରେକ୍ ହେଇଗଲା। ମୁଁ ସେଇଦିନୁ କହିଲି, ମୁଁ କହିଲି ନ ଗୀତ ଶିଖିବି, ତାପରେ ହିଁ ଯାଇକି କେବେ ପବ୍ଲିକଲି ଗାଇବି।
ତାପରେ ଆଉ ଗୋଟେ ଗୀତ ମାନେ ଆପଣଙ୍କର ମାଇଣ୍ଡକୁ ଆସିଥିବ, ନାରେ ନା ନାରେ ଜୀବନ ନା ନା
ସେଟା ଆସିବ ବି ନାହିଁ, କାହିଁକିନା ଏତେ ଡିଫିକଲ୍ଟ ଗୀତଟା।
ଦାଉ ସାଧନା ଦାଉ ସାଧନା।
ବଢିଆ ଗୀତଟା ବଟ୍ ଶ୍ରୀରାମ, ତମେ ସିଙ୍ଗର ହେଇଯାଅ, ତମେ ଆକ୍ଟର ହେଇଯାଅ, ସିଙ୍ଗର ହେଇଯାଅ, ସବୁ ହେଇଯାଅ।
ହୁଁ। ଆଚ୍ଛା,
ମତେ ତମ ଜବଟା ଦେଇଦିଅ, ମୁଁ ବହୁତ ବଢିଆ ରିପୋର୍ଟିଂ I think.
ତାହେଲେ ଠିକ ଅଛି, ତାହେଲେ ଠିକ ଅଛି। ମୋ ଫାର୍ଷ୍ଟ ଫିଲ୍ମରେ ତମେ ରହିବ, ହିରୋଇନ ରହିବ।
ରିପୋର୍ଟର ରହିବି ନା, ମୁଁ ତମ କାମଟା ନେବି।
ଓହୋ, ତମେ ମୋ କାମଟା ନବ ତାହେଲେ।
ହଁ, ମୋ କାମଟା ତମେ କରିବ। ତମେ ଆକ୍ଟର ହେଇଯିବ, ମୁଁ ତମର ରିପୋର୍ଟିଂ କାମ କରିବି।
ଆଚ୍ଛା ଆଚ୍ଛା।
ମୁଁ ତମ ଯିବି, ଶ୍ରୀରାମ, ପ୍ଲିଜ କୁହନ୍ତୁ କେମିତି କଣ ଲାଗିଲା।
ବହୁତ ବହୁତ ଭଲ ଲାଗିଲା, ଏତେ ସୁନ୍ଦର ଇଣ୍ଟରଭ୍ୟୁ ଆପଣ ଦେଲେ। ଆଚ୍ଛା, ଗୋଟେ ଡାଇଲଗ ଗୋଟେ ହେଇଯାଉ। ଆପଣ ବହୁତ ଭଲ ଡାଇଲଗ ଗୋଟେ କୁହନ୍ତି ପୁରା।
କେବେ ଡାଇଲଗ ଭଲ କଲି କାହିଁକି ଶ୍ରୀରାମ?
ଭଲ ଭଲ କୁହନ୍ତି, ଭଲ କୁହନ୍ତି।
ଶ୍ରୀରାମ, ତମେ ଏମିତି ଯୋଉ ଏଇ ତମର ଯୋଉ ଡାଇଲଗ ଗୁଡା ଯୋଉ ପ୍ରାକ୍ଟିସ କରିକି ରଖିଥାଅ, ସବୁ ଆକ୍ଟର ଆକ୍ଟ୍ରେସେସଙ୍କ ପାଖରେ ସେମ୍ ଡାଇଲଗଟା କୁହା, ମାନେ ହ୍ୟାଟ୍ସ ଅଫ୍।
ନାଇଁ, ବହୁତ ଭଲ ଡାଇଲଗ ଆପଣ ଯୋଉ ଉଚ୍ଚାରଣ କରନ୍ତି, ପୁରା ମନ୍ତ୍ରମୁଗ୍ଧ ହେଇଯାଏ।
ହଁ, କୋଉଠି କରିଥିଲି?
ଯୋଉ ଦର୍ଶକ ବଡ଼ ପର୍ଦ୍ଦାରେ ଦେଖନ୍ତି, ସିଟ୍ରେ ଦେଖନ୍ତି, ସେମାନେ ଉଠିବାକୁ ଚେଷ୍ଟା ବି କରନ୍ତି ନାହିଁ। ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରଭ୍ୟୁ ଦେଖନ୍ତି।
ଓଫ, ମାନେ ଏଇଟା ସବୁ ପୁରା ମିଛ। ଡାଇଲଗଟା ଏତେ ଲମ୍ବା ଶୁଣିଲା ପରେ I don't think ଲୋକମାନେ ଜମା ବି ଇଣ୍ଟରେଷ୍ଟେଡ ଥିବେ ମୋର ଫେକ୍ ଡାଇଲଗ ଶୁଣିବା ପାଇଁ।
ସେ ଖାସ କରି ମାନେ ଆପଣଙ୍କୁ ଦେଖିବାକୁ ହିଁ ଯାଆନ୍ତି। ଆପଣ ଏତେ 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 ଗ୍ଲାମରସ୍, ଏତେ ଗ୍ଲାମରସ୍ ଆଉ ଏତେ ମାନେ I catching ସବୁ କଷ୍ଟ୍ୟୁମ୍ ସବୁ ମାନେ ପିନ୍ଧିଥାନ୍ତି।
ମତେ ଦେଖିବାକୁ ଚାହାନ୍ତି, ମୋ ପାଟି ଖୋଲିଲେ ଆଉ ଦେଖନ୍ତି।
ଫେସବୁକରେ ମଧ୍ୟ ଆପଣ ପୋଷ୍ଟ କରିଥାନ୍ତି, ଫିଲ୍ମରେ ବି ମଧ୍ୟ ବହୁତ ବଢ଼ିଆ କଷ୍ଟ୍ୟୁମ୍ରେ ଆପଣ ଚୁଜି, ବହୁତ ଭଲ ଭଲ କଷ୍ଟ୍ୟୁମ୍ ଆପଣ ସବୁ ପିନ୍ଧିଥାନ୍ତି। ଗୋଟେ ଡାଇଲଗ ଗୋଟେ ହେଇଯାଉ।
ଆଚ୍ଛା, ସେମ୍ ଟିପିକାଲ ଡାଇଲଗ ମାରିବି, କାହିଁକିନା ସିରିୟସଲି ମୋର ଡାଇଲଗ ମନେ ନାହିଁ। ମୁଁ ସେଇ ରାନୀ ଟଙ୍କା ପଇସାରେ ଭୁଲ ହୁଏନି, ସେଇ ଡାଇଲଗଟା ବୋଧେ ମୁଁ ମଲା ବେଳେ ବି ଲାଷ୍ଟ ମରିବା ଷ୍ଟେଜରେ ମତେ ଗୋଟେ କିଏ କହୁଥିବ ଯେ ପ୍ଲିଜ ଏଲିନା, ଗୋଟେ ଡାଇଲଗ କୁହନ୍ତୁ, ମୁଁ କହିବି, ମୋ ନାଁ ରାନୀ, ଟଙ୍କା ପଇସାରେ ଭୁଲ ହୁଏନି।
ନା, ସେମିତି ଆପଣ କୁହନ୍ତୁନି।
ମୁଁ ଏଇଟା ହିଁ କହିବି, କାହିଁକିନା ଗୋଟିଏ ଡାଇଲଗ ମତେ ଆସେ, ମୋର ମନେ ଅଛି। ସୋ ମୋ ନାଁ ରାନୀ, ଟଙ୍କା ପଇସାରେ ଜମା ଭୁଲ ହୁଏନି।
ମୋ ମୋ ସାନ ଭଉଣୀ ବି ଯଦି ତାଠୁ ପଇସା ନେଇଥିବି, ଯଦି କିଛି ଭୁଲ ଭାଲ କହିବେ, ଆରେ ମୁଁ ତୋର 500 ଟଙ୍କା ନେଇନି, 200 ଟଙ୍କା ନେଇଛି, ସେ ତମରି ଡାଇଲଗ ମାରିବ, ମୋ ନା ଟ୍ୱିଙ୍କଲ, ଟଙ୍କା ପଇସା ଜମା ବି ଭୁଲ ହୁଏନି।
Wow, very nice, very very nice.
ସେ ସବୁବେଳେ ମାନେ ସେଇ ଡାଇଲଗଟା ମୁଁ ସବୁବେଳେ ମତେ କୁହେ।
I am so happy. ଯାହା ହଉ, ମୋ ଡାଇଲଗ ଲୋକମାନେ ୟୁଜ୍ କରିକି କିଛି ଫାଇଦା ଯଦି ପାଉଛନ୍ତି, ମୁଁ ଖୁସି ହଉଛି, ତାହେଲେ ଭଲ କଥା।
Thank you so much Elina, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଗୋଟେ ଗୀତ ଗୋଟେ ଆପଣଙ୍କ ପାଇଁ ଡେଡିକେଟ୍ କରୁଛି। बार बार दिन ये आए, बार बार दिन ये आए, तुम जियो हजारों साल, बस यही है आरज़ू। Happy birthday to you Elina, happy birthday to you, happy birthday to you Elina, happy birthday to you.
Happy birthday to me, to me. Thank you. This is so sweet.
Thank.
ବାସ୍ ମୁଁ ଲାଷ୍ଟ ଏତିକି ନାଇଁ, ବହୁତ ବଢିଆ ହେଇଗଲା।
ତଣ୍ଟି ଟିକେ ବସିଯାଇଛି।
ତମେ ସବୁ କିଛି କରିପାରିବ, ୟୁ ଆର୍ ମାନେ କଣ କୁହନ୍ତି, ଅଲରାଉଣ୍ଡର।
ହୁଁ।
ବାସ୍ ମୁଁ ଏତିକି କହିବି ତମ ଚ୍ୟାନେଲ ଥ୍ରୁରୁ, କେ ନ୍ୟୁଜ୍ ଥ୍ରୁରୁ, ଯେ ଯେତିକି ଫ୍ୟାନ୍ସ ମତେ ଆଜି ୱିଶେସ୍ ପଠେଇଛନ୍ତି, ମୁଁ ଜାଣିନି ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରିବି କି ନାହିଁ।
କେ ନ୍ୟୁଜ୍।
ମୁଁ ଜାଣିନି, ସମସ୍ତଙ୍କର ବହୁତ ଇଚ୍ଛା ଅଛି ମୋ ସାଙ୍ଗରେ ଆଜି କଥା ହେବା ପାଇଁ। ମୁଁ ଜାଣିନି ତାଙ୍କ ସହିତ କଥା ବି ହେଇପାରିବି କି ନାହିଁ, ବଟ୍ ଏତିକି ରିକ୍ୱେଷ୍ଟ କରିବି, ଯେ ଆପଣମାନେ ଯୋଉଠି ବି ଅଛନ୍ତି ଖୁସିରେ ରୁହନ୍ତୁ, ପଜିଟିଭ ରୁହନ୍ତୁ, ସେଫ୍ ରୁହନ୍ତୁ, ଚେଷ୍ଟା କରନ୍ତୁ ଘରେ ରହିବା ପାଇଁ।
ହୁଁ।
ଆଣ୍ଡ ଯୋଉମାନଙ୍କୁ ମୁଁ ମନା କରିଛି ମୋ ଘରକୁ ଆସିବା ପାଇଁ କି ସେଲିବ୍ରେଟ୍ କରିବା ପାଇଁ, ପ୍ଲିଜ୍ ମନ ଦୁଃଖ କରନ୍ତୁନି, because ମୁଁ ବହୁତ ଖୁସି ଅଛି। I M blessed ଯେ ମୋ ଫ୍ୟାନ୍ସ ମୋର, ମାନେ ମୋ fans they are actually exclusively ମୋର, because ବହୁତ ବହୁତ ଜଣଙ୍କର ଥାଏ ଯେ ଆଚ୍ଛା, ଏଇ ହିରୋଙ୍କ ସହିତ କାମ କଲେ ତାଙ୍କ ଫ୍ୟାନ୍ସ ମିଳିଯାଆନ୍ତି, ଏଇ ହିରୋଇନଙ୍କ ସହିତ କାମ କଲେ ତାଙ୍କ ଫ୍ୟାନ୍ସ ମିଳିଯାଆନ୍ତି, but I am very lucky ଯେ ମୋ ଫ୍ୟାନ୍ସ କେବଳ ମୋର।
ସେଇ ତ।
ସେମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ବର୍ଷ ଯେତେ ଯେତେ ବର୍ଷ ବଢୁଛି, ସେତେ ମୋର ଫ୍ୟାମିଲି ବଢି ବଢି ଚାଲିଛି, ମୋ second family, and I କାଣ୍ଟ thank enough to all my fans ଯେଉଁମାନେ ମୋତେ ଆଜି ଏ ପୋଜିସନରେ ପହଞ୍ଚେଇଛନ୍ତି। ଆଣ୍ଡ ଏଇ ବର୍ଥଡେରେ ମୁଁ ସବୁ ମୋର ସକ୍ସେସ୍, ମୋର ହ୍ୟାପିନେସ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ଚାହିଁବି ତାଙ୍କୁ ଡେଡିକେଟ୍ କରିବା ପାଇଁ, because ତାଙ୍କ ପାଇଁ ମୁଁ ଖୁସି ଅଛି, ତାଙ୍କ ପାଇଁ ମୁଁ ସ୍ମାଇଲ୍ କରୁଛି, ଆଣ୍ଡ ତାଙ୍କ ପାଇଁ ମେ ବି ଯେତିକି ନେଗେଟିଭିଟି ମୋ ଆରାଉଣ୍ଡ ଆସୁଛି, ମୁଁ ସବୁ ଭୁଲିକି ଆଗକୁ ବଢୁଛି ଲାଇଫରେ। ଆଣ୍ଡ ମୁଁ ଚାହିଁବି କାଲିକୁ ଯଦି ମୁଁ କାମ ନ କରେ, ମୁଁ ଫିଲ୍ମସ୍ ନ କରେ, ମୁଁ ମାନେ କିଛି ନ କରେ, ଘରେ ବସେ, ସେତେବେଳେ ବି ମାନେ ମୋ ସହିତ ଥାଆନ୍ତୁ, not as my fans but as my friends, family, and ସବୁବେଳେ ମୋ ସାଙ୍ଗରେ ରହିକି ମୋତେ ଏମିତି ଭଲ ପାଇବା ଦଉଥାନ୍ତୁ। I love you all.
Thank you so much, Elina.
Thank you so much.
ଆଉ ଆମେ ହଉଛୁ ଜୟ ବୀରୁ, ମାନେ ଜୟ ବୀରୁ।
ଜୟ ବୀରୁ, ବାह।
ତ ଷ୍ଟାର୍ଟିଂରୁ ଆମେ ଜୟ ବୀରୁ ମାନେ ସାଙ୍ଗ ହେଇକି ଅଛୁ ଆଉ ସବୁବେଳେ ମାନେ ଅଛୁ, ଥିବୁ, ରହିଥିବୁ ଆପଣମାନଙ୍କ ସାଙ୍ଗରେ। ଆଉ ମୁଁ ସବୁବେଳେ ଆପଣଙ୍କର ପ୍ରିୟ ଅଭିନେତ୍ରୀ ଏଲିନାଙ୍କୁ
ଯେତିକି ପ୍ରଡ୍ୟୁସର୍ସ, ଯେତିକି ଡିରେକ୍ଟର୍ସ ମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣ ଜାଣି ଯାଆନ୍ତୁ ଯେ ଆକ୍ଟର ଏଠି କିଏ। ସୋ Take this guy.
ପକ୍କା। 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 ପକ୍କା ପକ୍କା। ଯଦି ମୁଁ ଫିଲ୍ମ କରିବି, ତାହେଲେ ତମେ ତ ରହିବ ଆକ୍ଟ୍ରେସ୍, ପକ୍କା ରହିବ, ମାନେ ରିପୋର୍ଟର ହବ।
ରିପୋର୍ଟର ହେବି ମୁଁ, ହଁ।
ହେଲା, ତ ମୁଁ ଗୋଟେ ଗୁଣ୍ଡା ହେଇଥିବି।
ଗୁଣ୍ଡା ହେଇଥିବ?
ହଁ, ତମେ ମତେ ମାନେ କଣ କହିଲ, ଚେଞ୍ଜ କରିବ, ମାଇଣ୍ଡ ଚେଞ୍ଜ
ଚେଞ୍ଜ କରେ, ଆଚ୍ଛା, ଗ୍ୟାଙ୍ଗଷ୍ଟର ବାଲା।
ହେଲା, ତ ନ୍ୟୁଜ କରି କରି ମୋର ବ୍ୟାଣ୍ଡ ବଜିବ, ତାପରେ ମୁଁ ଚେଞ୍ଜ ହେଇଯିବି।
ଓ ବାह, ଆରେ ୱାହ, ମାନେ ରାଇଟର୍ସଙ୍କର କିଛି କାମ ନାହିଁ। ଆପଣ ମାନେ ପୁରା ଫ୍ରି ହେଇଯାଆନ୍ତୁ, because ଏଇଠି ଆପଣଙ୍କର ଅଛନ୍ତି your very very favourite Shriram, ଯିଏକି ଆପଣଙ୍କ କାମଟା ବି ନେଇଗଲେ।
Thank you so much. ତ ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଏଲିନାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସେ ଯାହା ବି ସ୍ୱପ୍ନ ଦେଖିଛନ୍ତି, ସବୁ ସ୍ୱପ୍ନକୁ ସାକାର କରନ୍ତୁ।
ଆନିମଲ୍ସ ମାନଙ୍କୁ ପ୍ଲିଜ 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 ହର୍ଟ କରନ୍ତୁନି କି ତାଙ୍କୁ କଷ୍ଟ ଦିଅନ୍ତୁନି। ତାଙ୍କୁ ଫିଡ୍ କରନ୍ତୁ, ତାଙ୍କୁ ଖାଇବାକୁ ଦିଅନ୍ତୁ। ଯଦି କିଛି ବି କରିପାରୁନାହାନ୍ତି, ତାହେଲେ ତାଙ୍କଠୁ ଦୂରେଇ ରୁହନ୍ତୁ।
ଆଉ ଏପଟେ ଯୋଉ ସାଇଡରେ ଯୋଉ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ।
ଡେଫିନେଟଲି ବହୁତ ବହୁତ ଭଲ ପାଇବା। And Shriram, thank you for coming to my home and thank you for
ରହୁଛୁ। Welcome, ସୁସ୍ୱାଗତମ ସବୁବେଳେ ଅଛି। ରହୁଛୁ, ଜୟ ଜଗନ୍ନାଥ।